ରେଡି ହଉଛି।
ରେଡି।
ମୁଁ ଏଠି ରେଡି ହଉଛି ଆଉ ଆମର ଏଠି ଫଟୋ ଉଠଉଛି। ଆଉ ଆମେ ବାହାରିଛୁ କୋଉଠିକି ଆପଣ ଗଲେ।
ତୁ ବି ଜାଣିନୁ।
What nonsense! ଚୁଟି ତ ସେଭଳିଆ ହେଇଛି, ଭାଲୁ ଚୁଟି ଭଳିଆ। ଓ ମା, କୋଉଠି ଥିଲ ଭାଲୁକୁଣି? ତ ମୋ ମମି ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି, ଭାଲୁକୁଣି ଚୁଟି ଭଳିଆ। ତ ମୁଁ ଏବେ ବାହାରିଛି ଯୋଉଠିକି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିପାରିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି ଆପଣମାନଙ୍କୁ ସବୁ।
ଛାତ ଉପରୁ ଲୁଗା ନେଇ ଆସିବୁ ଯା, ତାପରେ ତୋର ଭିଡିଓ କରିଦବୁ, ଭିଡିଓ କରିଦବୁ ଯା।
ହେଇ ଅନ୍ନ, ତମ ଘରେ କିଏ ପଇଛି?
କ୍ଷୀର ହାଣ୍ଡି, କ୍ଷୀର ଫସପେନେ।
ତ ଆମ ଘରେ ଗୋଟେ ବିଲେଇ ପଶିଯାଇଥିଲା। ଆଉ ବିଲେଇ ପଶି ଯାଇଥିଲା ଯେହେତୁ ମୋ ମମି ଗୋଟେ ନାତ ପକେଇଲେ, ସେ ପଳେଇଛି। ସେ ପଳେଇଲା ଯେତେବେଳେ, ଆଉ ସେ ସେଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ବଇଛି। ମତେ ନ ପଚାରି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ମୋ ଉପରେ କେତେ ଜୋର ମାଡ଼ ହେଲା। ତ ମୋ ମମି ମତେ ଏମିତି ଘରେ ମାରୁଛନ୍ତି। ଆଉ ଆପଣଙ୍କ ମମି ଆପଣଙ୍କ ଘରେ ମାରୁଛନ୍ତି କି ନାହିଁ, ନିହାତି ଭାବରେ ଜଣେଇବେ। ଆଉ ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ବର୍ଷା ପକେଇଲାଣି, ମୁଁ କେମିତି ଯିବି ସେ ଜାଗାକୁ ମୁଁ ଜାଣିପାରୁନି। ଆଉ
କପଡ଼ା ତୋଳି ଆଣେ।
ତ ମୁଁ ଏବେ ଯାଉଛି, ବାହାରିକି ଯିବି। ଆଉ ସିଏ ବି ବସିଛି, ସିଏ ବି ଯିବ। ଆଉ ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ନିହାତି ଭାବରେ କହିବେ। ସେଠି ମୋ ମମି ମାନେ ହସୁଛନ୍ତି କେମିତି।
ସିଏ ବି ବସିଛି, ସିଏ ବି ଯିବ। ଦେଢ଼ଶୁର ନାଁ ଧରୁନି।
କଣ ପାଇଁ ସେ? କାହିଁକି ନା ମୋ ଭିଡ଼ିଓରେ ଆସିବନି, ସେଥିପାଇଁ ମୁଁ ତା ନାଁ ବି ଧରିବାକୁ ଚାହୁଁନି। ଅପବିତ୍ର ନାଁକୁ ମୋ ଭିଡ଼ିଓରେ ଆଣିକି ମୋ ପବିତ୍ର ୟୁଟ୍ୟୁବକୁ, ମୋ ପବିତ୍ର ଭିଡ଼ିଓକୁ ଅପବିତ୍ର କରିବାକୁ ଚାହୁଁନି। ଆଉ ଇଶା, ଯଦି ତୁ ହେଇ ସିଏ ଯଦି ତୁ ଭିଡ଼ିଓରେ ଗୀତ ଲଗେଇଥିବୁ, ତ ବେକକୁ ମୋଡ଼ି ଦେମି, ମୋଡ଼ି ଦେବି। ତ
ବର୍ଷା ପକେଇଲାଣି, ଯା କପଡ଼ା ନେଇ ପାଗଲି।
ଦେଖିପାରୁଥିବେ। ଆଁ?
କପଡ଼ା ନେଇ।
ଜୋର ପକେଇଲାଣି କଣ?
ହଁ, ବଢିଗଲାଣି ମାତ୍ରା, ଯୋଉ ମୋ ଲୁଗାପଟା ଶୁଖି ଯାଇଥିବ।
ମୁଁ ଠାକୁର କତିକି ଯିବିନି ସେଠିକି।
ହଁ, କମିଲେ ପୁଣି ଯାଉନା, ବାହାରିକି ଯୋଉ ମୋ ଲୁଗାପଟା କଣ ଦେଖ, ଦେଖି ଦେଖି ତମେ ବାହାରିକି ଯା।
ତ ତ ମୁଁ ଯୋଉଠିକି ବୁଲିବାକୁ ଯିବାକୁ ଚାହୁଁଛି, ମୁଁ ବୁଲିବାକୁ ଏବେ ବାହାରିଛି।
ମୁଁ ଗୋଡ ହାତ କଣ ହେଇଗଲାଣି, ମୁଁ ଯାଇପାରିବିନି କହୁଛି ଉପରକୁ, ତୁ କପଡ଼ା ନେଇ ନହେଲେ ପୁଣି।
ଆଉ ମୁଁ ଏବେ ବାହାରିଛି ପୁରା। ଆଉ କିନ୍ତୁ ବର୍ଷା ଜୋର ପକେଇଲାଣି, ମୁଁ ଯିବି କି ନାହିଁ ମୁଁ ଜାଣିନି। ଆଉ ମୁଁ ଯାଉଛି ଲୁଗାପଟା ନେଇ ଆସିବି। ଲୁଗାପଟା ଆଣି ସାରିଲା ପରେ ମୁଁ ତାପରେ ମୁଁ ଯିବି। ଯୋଉ ବର୍ଷା ପକଉଛି, ଟିକେ ଲୁଗାପଟା ଆଣି ସାରିବି, ଆଣି ସାରି ଟିକେ ଶୁଖେଇ ଦେବି। ଶୁଖେଇ ଦେଇ ସାରିଲା ପରେ ମୁଁ ତାପରେ ଯାଇକି ଫେର ହସିଲେ ହେଲା, ହସୁଛ କଣ ପାଇଁ?
କହିତ ଆସୁନି କିଛି, ବାହାରିଛି କଣ ନା।
କଣ କହିଲ? ତ ମମିକା ହସି ହସି ପେଟ ଦରଜ ହେଇଗଲାଣି। ମୋ ଭିଡ଼ିଓ ମାନେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ ସେ ଯୋଉ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି ନା, ସେଥିପାଇଁ ତାଙ୍କୁ ପୁରା ହସିକି ପୁରା ବୋଧେ ପେଟ ଦରଜ ହେଇଗଲା। ଆଁ? ଆଁ?
ଏକ ଦୁଇ ହେଇଗଲାଣି।
ନା, ଏକ ଦୁଇ ହେଇନି। ନା ନା ନା, ମୋ ମମି ସେମିତି କହୁଛି, ଏକ ଦୁଇ କିଛି ହେଇନି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କୁହନ୍ତୁ। ଟିକେ ମୁଣ୍ଡ ମଝିରେ ମଝିରେ କୁଣ୍ଡେଇ ମୁଣ୍ଡେଇ ହଉଛି ନା କଣ ଜାଣିପାରୁନି। ଦେଖନ୍ତୁ ଆଉ
ବର୍ଷା ପକେଇଲାଣି, ଦେଖୁଛି କପଡ଼ା।
ଚାଲୁନୁ ଯିବା। ଟିକେ ଦେଖିପାରୁଥିବେ ସେ କେମିତି ସଜ ହେଇକି ବଇଛି, କିନ୍ତୁ ଘୁଷୁରୀ ଭଳିଆ ମୁହଁ କରିଦେଇଛି, କାହିଁକି ନା ମୁଁ ତାର ଟିକେ ଭିଡ଼ିଓ ନେଇଆଇନି କ୍ୟାମେରା ଦେହରେ। ଆପଣମାନେ ଦେଖିପାରୁଥିବେ ସେ କେମିତି ହଉଛି। ଆଉ ଯେତେବେଳେ ସତ କହୁଛି, ମୁଁ ଯେତେ ବଲକ ହେଇଯିବି, ଗୋଡ଼େଇ ଗୋଡ଼େଇ ମାରିବି ତାକୁ। ନା, ବଲକ ନୁହଁ, ଯେତେବେଳେ ମତେ ମୋ ଚ୍ୟାନେଲ ତ ମନିଟାଇଜ ହେଇଯିବ ସେତେବେଳେ ତା ଖବରଟା ବୁଝିବି। ଆଉ ଆପଣମାନେ ସପୋର୍ଟ କଲେ ତ ମୁଁ ବହୁତ ଜଲ୍ଦି ହେଇଯିବି। ଆଉ ଚାଲନ୍ତୁ।
ମାରିବି।
କଣ କହିଲ?
ତ ଜଲ୍ଦି ମାରିବି ଆଉ।
ହଁ, ଆପଣମାନେ ବହୁତ ଜଲ୍ଦି ଜଲ୍ଦି ମୋତେ ସପୋର୍ଟ କରନ୍ତୁ। ମୁଁ ଯେମିତି ହଁ।
ୟୁଟ୍ୟୁବର ନା ଖୁନି? ତୁ ୟୁଟ୍ୟୁବର ବନିବୁ ନା ଖୁନି ବନିବୁ?
ୟୁଟ୍ୟୁବର ଖୁନି ବନିବି।
ଏହେ।
ସମସ୍ତଙ୍କ ବ୍ୟାଣ୍ଡ ବଜେଇବି। ମୋ ହାତ କଣ ହେଇଗଲା?
ତ ଦେଖିପାରୁଥିବେ, ବର୍ଷା ବହୁତ ଜୋର ପକଉନି, କିନ୍ତୁ ଝିପ୍ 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 ପକଉଛି। ଆଉ ମୋ ଠାକୁର କତିକି ଯାଇଥାନ୍ତି, କିନ୍ତୁ ଠାକୁର ନ ଖାଇଥିଲେ ମୁଁ ସାୟଦ ମରିଯାଇଥାନ୍ତି, କାହିଁକିନା ଭୋକ ମୋତେ ପ୍ରବଳ ଜୋରରେ ହେଉଥିଲା। ଆଉ ମୁଁ ଏବେ ତ ଲୁଗା ସବୁ କେତେ କହିବି, ଆଉ ଧଇଁ ସଇଁ ହେଇଗଲିଣି। ଆଉ ମୁଁ ଲୁଗା ନେଉଛି ଏବେ। ଆଉ ଲୁଗା ନେଇ ସାରିଲା ପରେ ଆପଣମାନେ ସବୁ ଏବେ ଘରେ କ'ଣ କରୁଛନ୍ତି? ଆପଣଙ୍କୁ ସିଆଡ଼େ ଏବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓ ଦେଖୁଛନ୍ତି ହେଲେ ବିଲକୁଲ ବି କମେଣ୍ଟ ଫମେଣ୍ଟ କି ସବସ୍କ୍ରାଇବ୍, ହଁ, କମେଣ୍ଟ ଗୋଟେ ଦୁଇଟା ଯେଉଁ ଆଉଛି ଭଲ ଲାଗୁଛି। ଯେଉଁମାନେ ବି କମେଣ୍ଟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ମୋତେ କିଛି ବି ସେମାନେ ଆଉ ଅଲଗା କିଛି ଭିଡ଼ିଓ କରିବା ପାଇଁ ବି କମେଣ୍ଟରେ କହୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ନାଇଁ, ଗୋଟିଏ ହାତରେ ଫୋନ୍ ଧରିକି ଲୁଗା ତୋଳି ହେଉନି। ଆରାମସେ ଲୁଗା ଫୁଗା ତୋଳି ଦେଇ କ'ଣ କରିବି ନା, ଯିବି ମୋର ମନ୍ଦିରକୁ ଯିବି, ମୋର ମନ୍ଦିରରେ ଠାକୁରଙ୍କୁ ମାଗିକି ଆସିମି। ହଉ ହେ, ମୁଁ କହିଦେନି, କହୁଥିଲି କହିମି ବୋଲି ମନ୍ଦିର ଯିମି ବୋଲି, ଛାଡ଼ ଜାଣିଛୁ। ତ ସେଥିପାଇଁ ମୁଁ କିଛି ଜାଣିକି ଆଉ ବସି ପାଇଲିନି, ଆଉ ଜାଣିକି କିଛି କରିବା ପାଇଁ ଚେଷ୍ଟା କଲି। ଆଉ ଆପଣ ଯଦି ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ବିଲକୁଲ ବି ବସନ୍ତୁନି, ୟୁଟ୍ୟୁବ୍ରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ବି ଯେଉଁଠି ବି ଥାଆନ୍ତୁ, ଯେକୌଣସି କାମ କରିଥାନ୍ତୁ, 5-10 ମିନିଟ୍ ୟୁଟ୍ୟୁବ୍କୁ ବି ଦିଅନ୍ତୁ। ଆଉ ୟୁଟ୍ୟୁବ୍ ଆଉ ଆପଣମାନେ ବି କରନ୍ତୁ। ଆଉ ଆଜିକାଲି ଦୁନିଆରେ ତ ସୋସିଆଲ୍ ମିଡ଼ିଆ ଇଏ ସେ ଅନଲାଇନ୍ରୁ ସବୁ କେତେ ପଇସା ସବୁ ଇନକମ୍ କରୁଛନ୍ତି। ଯଦି ଏ ଦୁନିଆରେ ଯଦି ଆପଣମାନେ ସବୁ ମାନେ ଯଦି ଅନଲାଇନ୍ରୁ ପଇସା ଇନକମ୍ ନ କରିପାରିବେ, ତାହେଲେ 2026 ହେଲାଣି, ଆଗକୁ ଆଗକୁ ଇନକ୍ରିଜ୍ ହେଉଛି, ତ ସବୁକିଛି ହେଉଛି। ଯଦି ମାନେ ଏଇ ସମୟରେ ଯଦି ଯେଉଁ ଇନକମ୍ ନ କରିବ ଅନଲାଇନ୍ରୁ, ୟୁଟ୍ୟୁବ୍ ଯାହା ଯେକୌଣସି ହଉ, ସୋସିଆଲ୍ ମିଡ଼ିଆରୁ ଯଦି ଇନକମ୍ ନ କରିବେ, ତାକୁ କ'ଣ ହେବ? ତ ଆପଣମାନେ ବି ଟ୍ରାଏ କରନ୍ତୁ। ହେଉଛି ଚାଲ ଦେଖ, ଛଡ଼ା ମଡ଼ା ଆମେ ହେଉଛୁ, ଛାଡ଼ିକି ପଳେଇଲା। ମୋ ଭିଡ଼ିଓ କଥା କହିଲେ ସେ ଖାଲି ଦୌଡୁଛି। ଇଶା, ଭିଡ଼ିଓ କରିବିନି, ନେ ତୋ ଓନି ନେ। ମମ୍ମି, ତୋ ପୁତ୍ରୀ କି ଡାକ। ଜଗନ୍ନାଥ ହଉ।
ତ ଆମେ ଦୁଇ ଜଣ ଝଗଡ଼ା ମଗଡ଼ା ଲାଗିଲୁ। ଲାଗି ସାରିଲା ପରେ ତାପରେ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତାପରେ ଯାହା ବି ଭୋଗ ସାମଗ୍ରୀ କିଣିକି, ତାପରେ ଦୀପ ତ ଆଣିଥିଲି, ଦୀପ ମାଆଙ୍କ ପାଖରେ ବୁଲିବା ପାଇଁ ନେଇ ଆସିଲି, କାହିଁକିନା ଦୀପଟା ସବୁଠୁ ମେନ୍। ଆଉ ମନର କଥା ଦୀପ ଜାଳିକି ହିଁ ସମସ୍ତେ କହିବା ଉଚିତ। ଦୀପ ଜାଳିକି କହିଲେ ମନୋକାମନା ପୂରଣ ହେବ, ମନସ୍କାମନା। ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, କାହିଁକିନା ସେଠି ବ୍ରାହ୍ମଣମାନେ ଏପଟ ସେପଟ ହେଉଛନ୍ତି, ତ ଟୋଟାଲ୍ ବି ମାନେ କ୍ଲିଅର୍ ଆସୁନି। ତ ମୋର ତ ବହୁତ ଭକ୍ତି ହେଇଗଲାଣି, ଆଉ ସେଥିପାଇଁ ଆଉ ଭିଡ଼ିଓ ଆପଣଙ୍କର ଦେଖିଦେଉଛି। ଆଉ ଲାଜ ଲାଗିବା କଥା, ଏଗୁଡ଼ା ସବୁ ଭିଡ଼ିଓରେ ଆଣିବା କଥା ନୁହଁ। କ'ଣ କରିବି ଟିକେ, ଯେହେତୁ ଆଉ ବ୍ଲଗ୍ କରୁଛି ତ ନେଇ ଆସିଛି ଆଉ।
ଫ୍ରେଣ୍ଡସ୍, ମୁଁ ବୁଲିକି ପଳେଇ ଆସିଲି ମନ୍ଦିର ଭିତରୁ। ଆଉ ମନ୍ଦିର ଭିତରେ ତ ବେଶୀ କିଛି ଭିଡ଼ିଓ ବନେଇଲିନି। ଆଉ ଭିଡ଼ିଓ ବେଶୀ ବନେଇଲେ କ'ଣ ହେବ ନା, ମାନେ ଲଙ୍ଗ୍ ହେଇଯିବ, ବୁଝିପାରିଲେ ନା? ବେଶୀ ଯେହେତୁ ଲଙ୍ଗ୍ ହେଇଯିବ, ମୁଁ ସେଥିପାଇଁ ବେଶୀ ବେଶୀ କିଛି ଭିଡ଼ିଓ ବନେଇଲିନି। ବାସ୍, ମୁଁ ଆସିକି ମାଆଙ୍କୁ ଆପଣଙ୍କ ଦର୍ଶନ କରିଦେଲି, ଆଉ ମୁଁ ବି ଦର୍ଶନ ନିଜେ ବି ନିଜେ ଦର୍ଶନ କରିଦେଲି। ଆଉ ମୋର ଏ ଯେଉଁ ଛୋଟିଆ ଭିଡ଼ିଓଟି ଥିଲା, ଛୋଟିଆ କ'ଣ ମୁଁ ଜାଣିନି କେତେ ବଡ଼ ହେଇଛି, ଏ ଯାହା ବି ଯେତିକି ବି ଯେଉଁ ମୋ ଭିଡ଼ିଓଟା ଥିଲା, ଆପଣମାନଙ୍କୁ ସବୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ସାଙ୍ଗମାନେ, ତ ଆମର ଝୁ ଆଜି ଗାଡ଼ି ଚଲାବୁ और हमारी ଗାଡ଼ି କ'ଣ ହେଇଛି? ତ ଏମିତି କ'ଣ ପାଇଁ ଅଭଦ୍ର ଭଳିଆ ସବୁବେଳେ ହଉ? ମୁଁ ତୋତେ କେତେ ଭଲ ପାଉଛି, ସ୍ନେହରେ ଭିଡ଼ିଓ କରୁଛି, ତୁ ଏଠି ରଙ୍ଗ ଦେଖୁଛୁ ଏଠି। ସାଙ୍ଗମାନେ, ଚଲେଇକି ଆସ। ନା ନା, ଏଇଲେ ନା ଲୋ, ମୁଁ ଚଲଉଛି। ଚାଲି ଚାଲି ପଳେଇବି ନା କଣ ଏଇଠୁ ରାଗିକି? ଦେଖି କେତେ ବାଟ ଯିବା। ହେଲେ ଫୋନଟା ନେଇକି ଯା, ବାଟରେ କ'ଣ ହବ କାଳେ। ରାଗିକି ପଳେଇ ଗଲେ ମୋର ଝିଅ, ମୋର ସାଙ୍ଗମାନେ ମୋ ଝିଅ ପଳେଇ ଗଲେ। ନେଲୋ। ହଉ ସାଙ୍ଗମାନେ, ଆମେ ଦି ଭଉଣୀ କେତେ ଏନ୍ଜୟ କରିଛୁ। ଆଉ ନାକଟା ତ ଫାଷ୍ଟ ଟାଇମ୍ ଗାଡ଼ି ଚଲାଉଛି, ସେଥିପାଇଁ ମୋତେ ତ ବହୁତ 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 ହି ଡର ଲାଗୁଛି। ଆଉ ଦେଖିବା କେତେ ବାଟ ଚଲେଇକି ଯାଉଛି କି ପକେଇ ଦଉଛି।
ଆଉ ଗୋଟେ ଭିଡ଼ିଓ ଆସିଲାଣି ଆଉ।
ଦେଖ, ଖଣ୍ଡା ନାକରେ ଖଣ୍ଡା ଭଳିଆ ନାକ ଭଳିଆ ପାଇଛି ଡେରି, ଛୋଟିଆ ଆଖି ଗୋଟିଏ ତାର, ଗୋଟିଏ ଆଖି ଛୋଟ, ମୋର କିନ୍ତୁ ସମାନ। ହେଇ ମା, ତୁ ମତେ ପକେଇକି ଦେଖିଚଲା। ତ ଯାଉଛୁ ଆମେ ଘରକୁ, ଆଉ କିଛି ଦେଖେଇ ପାରିବିନି, ଯାଉଛୁ।